ନଜର ପକାଇବା ବର୍ତ୍ତମାନର ଏକ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଉପରେ। ଭୁବନେଶ୍ୱରରୁ ପଶ୍ଚିମବଙ୍ଗ ଗଞ୍ଜେଇ ଚୋରା ଚାଲାଣ ବେଳେ ଧରିଲା ଅବକାରୀ ବିଭାଗ ମୋବାଇଲ ସ୍କ୍ୱାଡ। ଏକ ଗୁରୁତ୍ୱପୂର୍ଣ୍ଣ ଖବର ଯାହା ବର୍ତ୍ତମାନ ସୂଚନା ମିଳିଛି। ବହନଗାରୁ ପ୍ରଭାତୀ ଦାସ ବର୍ତ୍ତମାନ ପ୍ରତିନିଧି ଯାହା ବର୍ତ୍ତମାନ ସୂଚନା ଦେଇଛନ୍ତି, 30 କେଜି ଗଞ୍ଜେଇ ଜବତ ସହ ଦୁଇ ଜଣଙ୍କୁ ଗିରଫ କରିଛି ଅବକାରୀ ବିଭାଗ ମୋବାଇଲ ସ୍କ୍ୱାଡ। ଗିରଫ ମାନେ ହେଲେ ପଶ୍ଚିମବଙ୍ଗ ଅଞ୍ଚଳର ବିଶାଲ ରାୟ ଓ ପୁନିତ ଶଙ୍କର ତିୱାରୀ। ତେବେ ସିମୁଳିଆ ଛକ ନିକଟରୁ ଧରାଯାଇଥିବା ବେଳେ ଏହାର ଆନୁମାନିକ ମୂଲ୍ୟ 2,40,000 ଟଙ୍କା ବୋଲି ଯାହା ବର୍ତ୍ତମାନ ସୂଚନା ମିଳିଛି। ବହନଗର ପ୍ରଭାତୀ ଦାସ ବର୍ତ୍ତମାନ ଆମ ପ୍ରତିନିଧି ଯାହା ବର୍ତ୍ତମାନ ସୂଚନା ଦେଇଛନ୍ତି। ବର୍ତ୍ତମାନ ଗୁରୁତ୍ୱପୂର୍ଣ୍ଣ ଖବର, ଭୁବନେଶ୍ୱରରୁ ପଶ୍ଚିମବଙ୍ଗ ଗଞ୍ଜେଇ ଚୋରା ଚାଲାଣ ବେଳେ ଧରିଲା ଅବକାରୀ ବିଭାଗ ମୋବାଇଲ ସ୍କ୍ୱାଡ। 30 କେଜି ଗଞ୍ଜେଇ ଜବତ ସହ ଦୁଇ ଜଣଙ୍କୁ ଗିରଫ କରିଛି ମୋବାଇଲ ସ୍କ୍ୱାଡ। ଗିରଫ ମାନେ ହେଲେ, ଅଭିଯୁକ୍ତମାନେ ହେଲେ ପଶ୍ଚିମବଙ୍ଗ ଅଞ୍ଚଳର ବିଶାଲ ରାୟ ଓ ପୁନିତ ଶଙ୍କର ତିୱାରୀ। ତେବେ ସିମୁଳିଆ ଛକ ନିକଟରୁ ଧରାଯାଇଥିବା ବେଳେ ଏହାର ଆନୁମାନିକ ମୂଲ୍ୟ 2,40,000 ଟଙ୍କା ବୋଲି ଯାହା ବର୍ତ୍ତମାନ ସୂଚନା ମିଳିଛି। ଆମ ପ୍ରତିନିଧି ବର୍ତ୍ତମାନ ବହନଗରରୁ ପ୍ରଭାତୀ ଦାସ ବର୍ତ୍ତମାନ ଯାହା ଗୁରୁତ୍ୱପୂର୍ଣ୍ଣ ଖବର ସୂଚନା ଦେଇଛନ୍ତି।